ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ଏ ଭିଡ଼ିଓ ବନେଇବାର କାରଣ ହେଉଛି ଆମେ ସମସ୍ତେ ଯାଉଛୁ ପିକନିକ୍ କରିବା ପାଇଁ। ତ ଆମେ ବଏଜ୍ ଗାର୍ଲସ୍ ମିଶିକି ଆମେ 40 ଜଣ ପିକନିକ୍ କରିବା ପାଇଁ ଯାଉଛୁ। ସାଙ୍ଗମାନେ, ସେ ଜାଗାର ନାଁ ହେଉଛି ଦେଓଧର। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ, ଜମା ବି ଡେରି କରିବେନି ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଦେଓଧର। ଏଇଟା ହେଉଛି ଦେଓଧରର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଟାକି ଦେଓଧର ଏଣ୍ଟ୍ରି ପଏଣ୍ଟ, ମାନେ ଷ୍ଟାଣ୍ଡ କୁହାଯିବ ଏଇଟା। ତ ଆମେ ଆଉ ଟିକେ ଆଗକୁ ଯାଉଛୁ, ଯେଉଁଠି ବହୁତ ଲୋକ ଭିଡ଼ ଥିବେ ସାୟଦ, ଆମେ ସେଇ ଜାଗାକୁ ଯାଉଛୁ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ସେ ଜାଗା କେମିତିକା। ଆପଣମାନେ, ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଏତିକିରେ ଆପଣମାନେ ଭାବୁଥିବେ ସେ ଜାଗାଟା ବହୁତ ଜଙ୍ଗଲ। ହଁ ସାଙ୍ଗମାନେ, ସେ ଜାଗା ବହୁତ ଜଙ୍ଗଲ। ଆଉ ସେଇଟା ଆପଣମାନେ ଦେଖିପାରୁଥିବେ, ଏଇଥିରେ ଦୋକାନର ସୁବିଧା ଅଛି। ଏଇଥିରେ ଏତେ ସାରା ଲୋକ ଅଛନ୍ତି। ଆମେ ଏଇଠି ଦେଖୁଛୁ ଆମେ କେଉଁ ଜାଗାରେ ଯାଇକି ଆମେ ସମସ୍ତେ ମାନେ ଜିନିଷ ଗୁଡ଼ା ନେଇକି ରଖିବୁ, କେଉଁ ଜାଗାରେ ଆମର ସବୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସମସ୍ତେ ସବୁ ସାମାନ ଜିନିଷ ଗୁଡ଼ା ଧରିକି ଆମେ ସେପଟେ କେଉଁଠି ଭାଇମାନେ କେଉଁ ଜାଗାରେ ଦେଖିଛନ୍ତି, ସେ ଜାଗାକୁ ଆମେ ଯାଉଛୁ, ଯେଉଁଠି ଆମର ରୋଷେଇ ହେବ। ମୁଁ ଆପଣଙ୍କୁ କହିଥିଲି ନା, ଯେଉଁଠି ଆମର ରୋଷେଇ ହେବ, ଭାଇମାନେ ଦେଖୁଥିଲେ। ତ ମୁଁ ଆପଣଙ୍କୁ ଦେଖିବି ଆମେ କେଉଁଠି ରୋଷେଇ କରୁଛୁ। ଏଇଟା ଦେଖନ୍ତୁ, ଏଇଠି ହିଁ ରୋଷେଇ ହେବ। ଦେଖିପାରୁଥିବେ କେତେ ସାରା ଜଙ୍ଗଲ ଅଛି। ଜଙ୍ଗଲ ହେଲେ କ'ଣ ହେଲା, ସେ ଜାଗା ବହୁତ ପରିଷ୍କାର ଅଛି। ଦେଖିପାରୁଥିବେ, ଏଠି ଆମେ ସମସ୍ତେ ଆସିକି ଛିଡ଼ା ହେଲୁ। ସମସ୍ତେ ସାମାନ ସବୁଗୁଡ଼ା ଆଣିକି ରଖିଲୁ। ଦେଖିପାରୁଥିବେ, ଦେଖନ୍ତୁ କେତେ ଜଙ୍ଗଲ। ମୋତେ ତ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ସେପଟେ ବି ଲୋକମାନେ ଅଛନ୍ତି, ସେପଟେ ବି ଆସିଛନ୍ତି ସମସ୍ତେ ପିକନିକ୍। ତ ସାଙ୍ଗମାନେ, ମୁଁ ଯେତିକି ଦେଖିଲି, ଏଇଥିରେ ନଦୀ ଅଛି ଆଉ ପାଣି ଟାଙ୍କି ଅଛି, ଆଉ ଏଇଥିରେ ଗୋଟେ ବୋଟ୍ର ସୁବିଧା ଅଛି, ମାନେ ବୁଲିବା ପାଇଁ ବୋଟ୍ର ସୁବିଧା ଅଛି ନଦୀରେ। ତ ଭଲ ହିଁ ଭ୍ୟୁ, ବହୁତ ଭଲ ଭ୍ୟୁ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, ସମସ୍ତେ ଏନ୍ଜୟରେ ମାତିଛନ୍ତି। ତ ସାଙ୍ଗମାନେ, ଏଇଥିରେ ଟଏଲେଟ୍ ଯିବା ପାଇଁ ୱାସରୁମ୍ର ବି ସୁବିଧା ଅଛି। ଆପଣମାନେ ଏଠିରେ ଲେଡ଼ିସ୍ ୟା ଜେଣ୍ଟସ୍ଙ୍କ ପାଇଁ ବି ଅଲଗା ଅଲଗା ୱାସରୁମ୍ କରାହେଇଛି। ଏଠି କିଛି କିଛି ଅସୁବିଧା ହେବନି, ୱାସରୁମ୍ ଯିବା ପାଇଁ ସବୁ କିଛି ସୁବିଧା ଅଛି। ତ ସବୁଠାରୁ ବେଷ୍ଟ ଲାଗିଲା କି ଏଇଥିରେ ଲେଡ଼ିସ୍ଙ୍କ ଆଉ ଜେଣ୍ଟସ୍ଙ୍କ ପାଇଁ ୱାସରୁମ୍ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବଜି କଟା ଚାଲିଛି। ତ ଦେଖନ୍ତୁ, ମୁଁ ଚାଲିଗଲି ଆଗକୁ, କ'ଣ କ'ଣ ରୋଷେଇ ହେଲାଣି। ଏଠି ଭାତ ହେଇଗଲାଣି, ଏଇଟା ହେଉଛି ଡାଲି, ଆଉ ଏଇପଟେ ତେଲ ଗରମ ହେଉଛି, କ'ଣ ଗୋଟେ କରାହେବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ସବଜି କାଟିବାରେ ବ୍ୟସ୍ତ।
ହାଏ, କେମିତି ଚାଲୁଛି? ଆଚ୍ଛା, କ'ଣ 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 ବଣା ଆପଣଙ୍କ ପାଖରେ ବଣା ହେଇଛି? ଏଇଟା କ'ଣ କରୁଛନ୍ତି ଆପଣ? ଏଇଟା କ'ଣ ବନା ହେବ?
ଗ୍ୟାସ୍।
ତରକାରୀ।
ସେଟା ତ ଜାଣିଛି, କଣ ତରକାରୀ ବନା ହବ? କୋଉ ତରକାରୀଟା ବନା? କଣ ଏଇଟା ଆପଣ କଣ କରୁଛନ୍ତି?
ବାଇଗଣ ଛଣା।
ବାଇଗଣ Mix veg.
ମିକ୍ସ ଭେଜ।
ଏଇଟା ମର୍ଡର କରୁଛନ୍ତି କିଏ ତାର?
ठीक से नहीं।
ତ ସାଙ୍ଗମାନେ, ଦେଖନ୍ତୁ ଏଠିକାର ଭ୍ୟୁ ଦେଖିପାରୁଥିବେ, କେତେ କେତେ ଲୋକ ଆସିଛନ୍ତି। ଦେଖନ୍ତୁ।
बहुत अच्छा लग रहा है यहाँ पर आकर के।
और कुछ?
और यहाँ पे आप लोग भी घूमने आ सकते हो यहाँ।
क्या क्या देखा?
यहाँ पे बहुत अच्छी नदी है, पिकनिक करने का जगह है। यहाँ पे हम लोग नहा भी सकते हैं। यहाँ पे अच्छा पानी भी है, यहाँ पे सब कुछ है। यहाँ पे आप आके बहुत मजा करेंगे। मेरा बात मानिए, आप भी यहाँ पे।
हाँ, बोलो बोलो बोलो, और क्या?
आप देख ही सकते हैं, यहाँ पर कितने अच्छे हम जा सकते हैं।
हाँ।
अभी जाएंगे, आगे का एपिसोड में आपको दिखाएंगे। वहाँ पे एक मंदिर वगैरह क्या है वहाँ पे।
बोट बोट।
हाँ, वहाँ पे बोट भी है, वहाँ पे भी जाएंगे। अभी थोड़ी देर के बाद जाएंगे सबके साथ, आपको भी दिखाएंगे, वहाँ पे दिखाने में मजा आएगा। अभी फिलहाल यहाँ पे पानी वगैरह कितने अच्छे अच्छे हैं। यहाँ पर यहाँ पे नहा भी सकते हैं। आप यहाँ पर आएंगे तो आपको बहुत ही अच्छा होगा।
और बोलो कि सबको ही एक एक बनाना चाहिए।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହୁଥିଲି ଏଥିରେ କିଛି ବୋଟ୍ ବି ଅଛି। ମୁଁ ସେ ବୋଟ୍ ପାଖକୁ ଯାଉଛି, ମୁଁ ସେଠିକାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୋ ଭିଡ଼ିଓ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଜମା ବି ଡେରି କରିଦେନି ସେୟାର ସବସ୍କ୍ରାଇବ୍ କରିବା ପାଇଁ। ତ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ବୋଟ୍ ଯିବା ପାଇଁ ରାସ୍ତା। ତ ମୁଁ ସେପଟୁ ବୁଲିକି ଆସିକି ଏଇଠି ଜଣେ ଭାଇଙ୍କୁ ଆମର ଦେଖିଲି। ସେ ତାଙ୍କର ବି ଫ୍ୟାମିଲି ନେଇକି ଭାଇ ଆସିଛନ୍ତି ପିକନିକ୍ କରିବା ପାଇଁ। ମୁଁ ତ ଭାବୁଥିଲି ଭାଇ ଆଉ କେଉଁ ପଟେ ପିକନିକ୍ କରୁଥିବେ, କିନ୍ତୁ ତାଙ୍କର ଆମ ପାଖରେ ହିଁ, ଆମେ ଜଙ୍ଗଲ ଭିତରେ, ତ ସେମାନେ ସେ ବାହାର ପଟେ ହିଁ ପିକନିକ୍ କରୁଥିଲେ। ତ ଦେଖନ୍ତୁ, ଆମର କ'ଣ କ'ଣ ସବୁ କିଛି ରେଡ଼ି ହେଇଗଲାଣି। କ'ଣ କ'ଣ ସବଜି ହେଇଛି, ଚିକେନ୍ ହେଇଛି, ଡାଲି, ତରକାରୀ, ଖଟା, ସାଲାଡ଼। ଦେଖିପାରୁଥିବେ, ଗୋଟେ ଭାଇ ସେପଟେ ତାଙ୍କ ଗାଡ଼ି ବାହାର କରୁ କରୁ ସ୍ଲିପ୍ ହେଇଗଲା, ପଡ଼ିଗଲେ। ଆମ ଜଣେ ଭାଇ ଯାଇକି ତାଙ୍କୁ ଉଠେଇଲେ। ତ ସେ ଭାଇଙ୍କୁ ଧନ୍ୟବାଦ କି ମଣିଷକୁ ହେଲ୍ପ କରିବାଟା ଭଲ। ତ ସାଙ୍ଗମାନେ, ଫାଇନାଲି ଆମର ପିକନିକ୍ ସରିଯାଇଛି। ଆମେ ସମସ୍ତେ ସବୁ ରେଡ଼ି ହେଇଗଲୁ। ଏବେ ଆମେ ରିଟର୍ଣ୍ଣ ହେବୁ। ତ ଦେଖନ୍ତୁ, ଆମେ ସମସ୍ତେ ଗଲୁଣି ଗାଡ଼ି ପାଖକୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇଦେବି advance to happy new year 2026। ତ ଇଏ ମୋର 2025ର ଲାଷ୍ଟ ଲାଷ୍ଟ ବ୍ଲଗ୍। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ, ଆଶା କରୁଛି 2025ରେ ଯେତିକି ମୋ ଚ୍ୟାନେଲକୁ ଭଲ ପାଇବା ଦେଇଥିଲେ, ଯେତିକି ସପୋର୍ଟ ଦେଇଥିଲେ, 2024ରେ ମଧ୍ୟ ସେତିକି ଭଲ ପାଇବା, ସେତିକି ସପୋର୍ଟ ଦେବେ। ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଦେଖିପାରୁଥିବେ ଆମେ ଗାଡ଼ି ଭିତରେ କେତେ ଏନ୍ଜୟ କରିକି ଯାଉଛୁ। ତ ଆଶା କରୁଛି 2025ରେ ଯେତିକି ଖୁସିରେ ରହିଛନ୍ତି, 2026ରେ ମଧ୍ୟ ସେତିକି ଖୁସିରେ ରୁହନ୍ତୁ ଭଗବାନଙ୍କ ଦୟାରୁ।
ସାଙ୍ଗମାନେ, ଫାଇନାଲ୍ ମୁଁ ରୁମ୍ ପହଞ୍ଚି ଯାଇଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।